ରାଜ୍ୟରେ ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। 100 ଦିନ ପାଠପଢ଼ା ପାଇଁ ମାର୍ଗଦର୍ଶିକା ଜାରି। ମେ 3ରୁ ମ୍ୟାଟ୍ରିକ୍ ଏବଂ ମେ 15ରୁ ଯୁକ୍ତ ଦୁଇ ପରୀକ୍ଷା। ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଦେଶବ୍ୟାପୀ ଡ୍ରାଏ ରନ୍। ଟିକାକରଣର ହେଲା ରିହର୍ସାଲ। ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲ ସମେତ ସବୁ ଜିଲ୍ଲାରେ ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 3 କୋଟି କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। ଆଇଆଇଏମ୍ ସମ୍ବଲପୁର ପାଇଁ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ। ଭର୍ଚୁଆଲରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଲୋକାଲକୁ ଗ୍ଲୋବାଲ କରିବାକୁ ମୋଦିଙ୍କ ଆହ୍ୱାନ। ନବୀନ କହିଲେ, ପୂର୍ବ ଭାରତରେ ଶିକ୍ଷା ହବ୍ ହୋଇଛି ଓଡ଼ିଶା। ରାଜ୍ୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। କହିଲେ, ପଛୁଆ ବର୍ଗରୁ ସ୍ୱଚ୍ଛଳଙ୍କୁ ବାଦ୍ ପାଇଁ ନିଆଯିବ ପଦକ୍ଷେପ। ଏପଟେ ତେଜିଲା ରାଜନୀତି। ସଂରକ୍ଷଣ ପ୍ରସଙ୍ଗରେ ବିଜେପି, ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ। ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। ବାହାରେ ଖାଇବାରୁ ଆଇସୋଲେସନରେ ପାଞ୍ଚ ଖେଳାଳି। କ୍ରିକେଟ ଅଷ୍ଟ୍ରେଲିଆ ଏବଂ ବିସିସିଆଇର ତଦନ୍ତ। ଏପଟେ ହାର୍ଟ ଆଟାକ୍ ପରେ ହସ୍ପିଟାଲ ଆଇସିୟୁରେ ସୌରଭ ଗାଙ୍ଗୁଲି।